ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ କବାଟବନ୍ଧଠାରୁ ମଞ୍ଜୁରୀପଡ଼ାକୁ ସଂଯୋଗ କରୁଥିବା ନଦୀବନ୍ଧ ରାସ୍ତାର ମରାମତି ଓ ପ୍ରଶସ୍ତିକରଣ କାର୍ଯ୍ୟ ଚାଲୁଅଛି। ଏହି କାର୍ଯ୍ୟଟି ପୂର୍ତ୍ତ ବିଭାଗ ଅଧୀନରେ ରହିଛି। କିନ୍ତୁ କିଛି ଅସାଧୁ ଠିକାଦାରଙ୍କ ସହ ବିଭାଗୀୟ ଅଧିକାରୀମାନେ ମିଳିମିଶି ନିମ୍ନମାନର କାମ କରି ସେସବୁକୁ ଆତ୍ମସାତ କରିବାକୁ ଯୋଜନା ଚଲାଇଛନ୍ତି ବୋଲି ଅଭିଯୋଗ ହୋଇଛି। କିନ୍ତୁ କାର୍ଯ୍ୟ ଆରମ୍ଭରୁ ସମ୍ପୃକ୍ତ ଠିକାଦାର ଏହାକୁ ଅତ୍ୟନ୍ତ ନିମ୍ନମାନର କରୁଥିବାର ତାହା ଦେଖିବାକୁ ମିଳିଛି। ସରକାରୀ ନିୟମ ଅନୁଯାୟୀ ଉକ୍ତ ରାସ୍ତାର ଦୁଇ ପାର୍ଶ୍ୱରେ ପ୍ରଥମେ ମାଟି ଫିଲିଂ କରାଯାଇ ମେଣ୍ଟାଲ ପକାଇବା ପରେ କଂକ୍ରିଟ କରିବାକୁ ନିୟମ ଥିବାବେଳେ ମାତ୍ର ଠିକାଦାର ଦୁଇ ପାର୍ଶ୍ୱରେ ଖୋଳି ଚୋରାରେ କେଲୁଅ ମାଟି ପକାଇ କାମ କରୁଥିବାର ଦେଖିବାକୁ ମିଳିଛି। ଉକ୍ତ କେଲୁଅ ମାଟି ପଡ଼ିବା ପରେ ରାସ୍ତା ଫାଟି ନଷ୍ଟ ହୋଇଯିବ ବୋଲି ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ନଦୀବନ୍ଧ କଡ଼ରୁ ଅନୁମତି ବିନା ଅନେକ ବଡ଼ ବଡ଼ ଗଛ କାଟି ଦେଇଥିବା ଅଭିଯୋଗ ହୋଇଛି। ବିଭାଗୀୟ ଅଧିକାରୀ ଉପସ୍ଥିତ ନ ରହିବାରୁ କାମ ନିମ୍ନମାନର ହୋଇଥିବା ସ୍ଥାନୀୟ ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଯେଉଁଥିପାଇଁ କି ସ୍ଥାନୀୟ ଲୋକେ ଅସନ୍ତୋଷ ପ୍ରକାଶ କରିବା ସହିତ ଆଗାମୀ ଦିନରେ ଯଦି ଉକ୍ତ ନଦୀବନ୍ଧ କାର୍ଯ୍ୟ ସଠିକ୍ ଭାବରେ ନ ହୁଏ, ତାହେଲେ ଉକ୍ତ କାର୍ଯ୍ୟକୁ ବନ୍ଦ କରାଯିବ ବୋଲି ଗୋବିନ୍ଦ ବେହେରା, ପବିତ୍ର ବେହେରା, ଗୋବର୍ଦ୍ଧନ ବେହେରା, ମାତନ ରାୟ ସ୍ଥାନୀୟ ଗ୍ରାମବାସୀ ଚେତାବନୀ ଦେଇଛନ୍ତି। ଏହି ରାସ୍ତା କାମକୁ ଜିଲ୍ଲାପାଳ ଦୃଷ୍ଟି ଦେବାକୁ ସାଧାରଣ ଦାବି ହେଉଛି। ଯାଜପୁର ଜିଲ୍ଲାରୁ ମୁଖ୍ୟ ପ୍ରତିନିଧି
ରଘୁନାଥ ବେହେରା, ଏଣ୍ଡଳବା ଗ୍ରାମ ପଞ୍ଚାୟତର ଏଣ୍ଡଳବା ଗ୍ରାମର ବେହେରା ସାହି ବାସିନ୍ଦା।
କ'ଣ ଆପଣଙ୍କର ସମସ୍ୟା ହେଇଛି?
ଆଜ୍ଞା, ଏଇ ଯେଉଁ କାମ ହେଉଛି ଆମର ମଞ୍ଜୁରୀପଡ଼ାରୁ କବାଟବନ୍ଧ ନଦୀବନ୍ଧ ରାସ୍ତା, ଏ କାମରେ କଣ୍ଟ୍ରାକ୍ଟର ଅତି ନିମ୍ନମାନର କାମ କରୁଛି। ତାର କୌଣସି ଅଫିସର ବି, ଆମର ଯେଉଁ ସରକାରୀ ଅଫିସର ଏଠି କାହିଁ ଜଣାପଡ଼ୁନାହାନ୍ତି। ନିରୋଳା କେଲୁଅ ମାଟିରେ କାମ ହେଉଛି, ଯାହାଦ୍ୱାରା କି ଆମେ ଯେଉଁ ସ୍ଥାନରେ ବର୍ତ୍ତମାନ ଛିଡ଼ା ହେଇଛୁ, ଇଏ 1960 ମସିହାରେ ଏଇ ଜାଗାରେ ହିଁ ବନ୍ଧ ଭାଙ୍ଗିଥିଲା। ନଈ ବଢ଼ିଲେ ପେଟକୁ ପାଣି ଲାଗୁଛି। ଇଏ ଯେଉଁ କେଲୁଅ ମାଟି ପଡ଼ିଛି, ଇଏ ଗୋଟେ ଥର ନଦୀ ବଢ଼ିରେ ବି ଏ ବନ୍ଧ ଭୁଶୁଡ଼ିବାର ବହୁତ ସମ୍ଭାବନା। ତେଣୁ ଆମେମାନେ ବିରୋଧ କରୁଛୁ, ବାଲି ମାଟିରେ କାମ ହେଉ, ଯେଉଁ ଏଷ୍ଟିମେଟ୍ ଅନୁସାରେ କାମ ହେଉ, ସରକାରୀ ଅଫିସର ଏଠିକି ଆସନ୍ତୁ। ଏଇ ଯେଉଁ କେଲୁଅ ମାଟି ପଡ଼ିଛି, ଆକୁ ଉଠାଯାଇ ପ୍ରକୃତ ବାଲି ମାଟି ଆଉ ମହରମ ମାଟିରେ କାମ ହେଉ। ପ୍ରଶାସନକୁ ଆମେ କହୁଛୁ ଯେ ଇଏ ମାଟି ଉଠାଯାଇ ଆମର ବାଲି ମାଟି ଆଉ ମହରମ ମାଟିରେ କାମ ହେଉ, ଯାହାଦ୍ୱାରା କି ନଦୀବନ୍ଧ ଷ୍ଟ୍ରଙ୍ଗ ହେବ। ଏ କେଲୁଅ ମାଟି ଉଠାଯାଉ। ପ୍ରଶାସନ ନ ଶୁଣିଲେ ଆମେ ଆକୁ ବିରୋଧ କରିମୁ, କାମ କରେଇ ଦେବୁ ନାହିଁ।
ପରିଚୟ ହେଉଛି ପ୍ରେମାନନ୍ଦ ବେହେରା, ଇଣ୍ଡଳବା ଗ୍ରାମ ପଞ୍ଚାୟତ 1 ନମ୍ବର ୱାର୍ଡ଼ର ବେହେରା ସାହି ଗ୍ରାମର ସଭ୍ୟ। ସମସ୍ୟା କ'ଣ କି, ଆମର ବର୍ତ୍ତମାନ ଏଇ ଯେଉଁ ବନ୍ଧ କାମ ଚାଲିଛି, ଯେଉଁ ଟାଇପ୍ର ଏ ବନ୍ଧ କାମଟା ଚାଲିଛି, କିନ୍ତୁ ବହୁତ ନିମ୍ନମାନର କାମ ହେଉଛି। କିନ୍ତୁ ଆମେ ସେମାନଙ୍କୁ ବାରମ୍ବାର ବିରୋଧ କରିବା ଦ୍ୱାରା ଯେ ସେମାନେ ଆମ ଯେଉଁ ବର୍ତ୍ତମାନ ଆଗରୁ ଥରେ ଆମର ଯିଏ ଜିଲ୍ଲା ପରିଷଦ ଅଛନ୍ତି ତପନ କୁମାର ସାହୁ, ତାଙ୍କୁ ବି ଏଇ ବାବଦରେ ଆମେ ଅଭିଯୋଗ ଜଣାଇଥିଲୁ। ଆଉ ମୁଁ ଆଜ୍ଞା, ଏଇଭଳିଆ କାମ ଗୋଟା ହେଉଛି। ଆଉ ସେ ଏଠୁ କ'ଣ କଲେ, କହିଲେ ଗୋଟେ କାମ କରନ୍ତୁ, ଆମ ଜିଏଙ୍କ ନମ୍ବର ନିଅନ୍ତୁ, ତୁମେ ତାଙ୍କ ସହିତ ଆଲୋଚନା କରନ୍ତୁ। ଆମେ ତାଙ୍କ ସହିତ ଆଲୋଚନା କଲୁ। ଏଠୁ ବାରମ୍ବାର ଫୋନ୍ କରିବା ଭିତରେ ସେମାନେ ଫୋନ୍ ଉଠେଇଲେନି। 3-4 ଥର ଫୋନ୍ କରିବା ଭିତରେ ଉଠେଇଲେନି, କିନ୍ତୁ ଆଜି ହିଁ ଉଠେଇଲେ। ଏଠୁ ଯେତେବେଳେ ଉଠେଇଲେ, ମୁଁ ଆଜ୍ଞା, ଏଇ ଯେଉଁ କାମ ଗୁଡ଼ା ହେଉଛି, ଏଇଟା କେଉଁ ମାଟିରେ କାମଟା ହେଉଛି, ଆପଣଙ୍କର କ'ଣ ଏଷ୍ଟିମେଟ୍ ଅଛି ଗଭର୍ଣ୍ଣମେଣ୍ଟରେ ଯେ କେଉଁ ଇଏରେ କାମଟା ହେଉଛି? କହିଲା ନାଇଁ, ଆଗରୁ ଯେଉଁ କାମଟା ହେଉଛି ଠିକ୍ ହେଇଛି, ଏଇ 2 ଦିନ ହେଲା ମୁଁ ଯାଇନି, ଆଉ ସେଇଟା କେଲୁଅ ମାଟି ଆଣି ପକେଇଥିବେ। ଆଉ ଏଗୁଡ଼ା ଏ କାମ ଗୁଡ଼ା ଟୋଟାଲ ଚାଲିଛି। ଏଠୁ ଆମେ ଯେତେବେଳେ ତାଙ୍କୁ ଜଣେଇଲୁ, ସେ କହିଲେ ନାଇଁ, ମୁଁ ଏଇ 2 ଦିନ ହେଲା ମୁଁ ଯେଉଁ ଯାଇନି, ସେ 2 ଦିନ ଭିତରେ ଯଦି ସେମାନେ କ'ଣ କରିଥିବେ, କିନ୍ତୁ ଆଗରୁ ସିଏ ଭଲ ମାଟିରେ କରିଛନ୍ତି। କିନ୍ତୁ ଆମେ ଆଗରୁ ଯାହା ଦେଖୁଛୁ ସବୁ ଯାକ ଏ କେଲୁଅ ମାଟିରେ, ସେ ମାଟିଟା କେଉଁଠୁ ସବୁ ଆଣୁଛନ୍ତି, କ'ଣ କରୁଛନ୍ତି, ଆମେ ବି ସୁଦ୍ଧା ସେ ଜାଣିପାରୁନୁ। କିନ୍ତୁ ସେମାନେ ଆଣିକିରି ଏ ଯେଉଁ କେଲୁଅ ମାଟିରେ ପକାଉଛନ୍ତି। ତାପରେ ଏଠି ଯେଉଁ ବେହେରା ସାହି ଗୋଟେ ବସ୍ତି ଅଛି, ସେଠି 50 ଘର ବସ୍ତି ଅଛନ୍ତି। ଆଚ୍ଛା, ଟୋଟାଲ ସେ ଯେଉଁ ରାସ୍ତା ଉପରେ ଯେଉଁ ମାଟି ଗୁଡ଼ା ପକାଉଛନ୍ତି, ମଝିରେ ପକେଇଥିଲେ ଯେଉଁ କିଛିଟା ମାଟି ପକେଇଥିଲେ, ଯେଉଁ ବର୍ଷା ଗୋଟିଏ ଅସଳା ହେଲା, ଟୋଟାଲ ସେ ସାହିର ଲୋକମାନେ ସେଠି ଚଳି ପାରିଲେନି। କାହିଁକିନା ସେ ଯେଉଁ କେଲୁଅ ମାଟିଟା ଖସିଲା, ଟୋଟାଲ ଲୋକମାନେ ଚଳବିଚଳ ମାନେ ଅଚଳ ହେଇଗଲା। ପ୍ରଶାସନ ଆଜ୍ଞା କହୁଛି, ଆପଣ ନିଜେ ଆପଣ ଟିକେ ଏ ବାବଦରେ ଅନୁରୋଧ କରି ଏ ଜିନିଷଟାକୁ ଟିକେ ଆସି ନଜରରେ ରଖିଲେ ଆଜ୍ଞା ଆମେ ଟିକେ ଚିର ଉପକୃତ ହୁଅନ୍ତୁ। ଆଉ
ଯାଜପୁର ଜିଲ୍ଲାରୁ ମୁଖ୍ୟ ପ୍ରତିନିଧି ଚିତ୍ରସେନ ନାଥଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।